ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୁଁ ନିରଞ୍ଜନ ବେହେରା, ଚେୟାରପର୍ସନ୍, ସେଣ୍ଟ ଜାଭିୟର ହାଇସ୍କୁଲ, ଗୋପ, କେନ୍ଦ୍ରାପଡ଼ା। ଆମର ପ୍ରତିବର୍ଷ
ପିଲାଙ୍କର ନାଚ ସରିଲା ପରେ ତାଙ୍କୁ ସେଇ ପଟରେ ଓହ୍ଲେଇ ଦେଲେ, ଟିଫିନ ଦେଇ ସାରିଲା ପରେ ଗାର୍ଡିଆନ ପାଖକୁ ପଠେଇଦେବେ।
ଉତ୍ସବ ହୋଇଥାଏ। 14ତମ ଉତ୍ସବ। ପିଲାମାନେ ବହୁତ ଖୁସି ଥାନ୍ତି।
ଷ୍ଟେଜର ଡାହାଣ ପଟରେ।
ପୁରସ୍କାର ବିତରଣୀ, ଯେଉଁଟାକି ପୂର୍ବ ବର୍ଷର ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିଲେ, ସେମାନେ ଆଜି ପୁରସ୍କାର ଗ୍ରହଣ କରୁଛନ୍ତି ଅତିଥିମାନଙ୍କ ଠାରୁ।
ଦୟାକରି ଅଭିଭାବକ ଫ୍ରଣ୍ଟକୁ ଆସନ୍ତୁ ନାହିଁ। ଆମେ ଆପଣଙ୍କ ପିଲାଙ୍କ ପାଖକୁ ଆପଣଙ୍କ ପିଲାଙ୍କୁ ପଠେଇ
ମୁଁ ତନିଷା। ଆଜି ଆମ ସେଣ୍ଟ ଜାଭିୟର ହାଇସ୍କୁଲର 14th annual function ଆଉ ଏବେ ଆମ ସ୍କୁଲରେ ସବୁ ଡ୍ୟାନ୍ସ ଫ୍ୟାନ୍ସ ହେଉଛି। ଆମେ ବହୁତ ଖୁସି ଅଛୁ।
ସୁଭାଷ ଚନ୍ଦ୍ର ଦାସ,
Annual function.
ଅବସରପ୍ରାପ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ସାର୍, ଆଜି ସେଣ୍ଟ ଜୋସେଫରେ ବାର୍ଷିକ ଉତ୍ସବ ହେଉଥିଲା, ଆପଣ ଯୋଗଦାନ ଦେଇଛନ୍ତି, କେମିତି ଲାଗୁଛି ଏବଂ କ'ଣ କହିବେ ଏ ପିଲାମାନଙ୍କୁ?
ଆଜି 14ତମ ବାର୍ଷିକ ଉତ୍ସବ ସେଣ୍ଟ ଜେଭିୟର ହାଇସ୍କୁଲ ଗୋପର ଅନୁଷ୍ଠିତ ହେଉଛି। ବହୁତ ଆନନ୍ଦର କଥା। ମୁଁ ଦେଖୁଛି, ଦୀର୍ଘ ଦିନ ହେଲା ଦେଖୁଛି, ସ୍କୁଲର ଅଗ୍ରଗତି ଆସ୍ତେ ଆସ୍ତେ ବଢ଼ୁଛି ଏବଂ ପିଲାମାନେ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବାରେ ଲାଗିଛନ୍ତି। ସେମାନଙ୍କର ଉନ୍ନତି ଜିଲ୍ଲାକୁ ସଫଳତା ଆଣିଦେଉଛି। ଜିଲ୍ଲା ଭିତରେ, ଜିଲ୍ଲା ବାହାରେ, ରାଜ୍ୟ ସ୍ତରରେ ଏହି ପିଲାମାନେ ଯାଇ କୃତିତ୍ୱ
ଯେଉଁ ପିଲାମାନେ ସ୍କୁଲ ଭିତରେ ଅଛ, ସମସ୍ତେ ପଡ଼ିଆକୁ ପଳେଇ ଆସ। କେହି ସ୍କୁଲ ଭିତରେ ରହିବ ନାହିଁ।
ଆଗାମୀ ଦିନ
କୌଣସି ପିଲା ସ୍କୁଲ ଭିତରେ ରହିବ ନାହିଁ।
ମିନତି ସେନାପତି, ଆମ ଘର କେନ୍ଦ୍ରାପଡ଼ା। ଆଉ ମୁଁ ଏଇ ମୋ ପୁଅକୁ ପ୍ରଥମେ ଏବେ ଆଡ଼ମିସନ୍ କରିଛି ତାକୁ ପ୍ଲେରେ। ଏଠିକାର ତ କଣ ପାଠପଢ଼ା ଭଲ ଆଉ ମିସ୍ ମାନେ ବି ଭଲ ଆଉ ସବୁ ଭଲ ଶୁଣିକିରି ପିଲାକୁ ଆଡ଼ମିସନ୍ କରିଛୁ। ଆଉ କାର୍ଯ୍ୟକ୍ରମକୁ ଆସିଛୁ, ବହୁତ ଭଲ ଦେଖାଉଛି। ଆଉ ମୋ ପିଲା ବି ଭାଗ ନେଇଛି, ଦେଖାଯାଉ କ'ଣ କରୁଛି ଆଉ।